ଯୌନାଙ୍ଗର ଶିଥିଳତା କିମ୍ବା ପୁରୁଷତ୍ୱ ନଥିଲେ ୟୁରୋ କିଡ଼ନୀ କେୟାର ଆସିଲେ ମେଡ଼ିସିନ କିମ୍ବା ଆପଣଙ୍କର କୃତ୍ରିମ ଅଙ୍ଗ ନିରୂପଣ କରି ଯୌନାଙ୍ଗର ସବୁ ପ୍ରକାର ସମସ୍ୟା ସମାଧାନ କରାଯାଇଥାଏ।
ଏଇଠି ଏକାଠି ହେଇଛେ ଗୋଟେ ଜନସାଧାରଣଙ୍କ ପାଇଁ ଗୋଟେ ପ୍ରକାର ଇନଫର୍ମେସନ ପାସ୍ କରିବା ବା ସୂଚନା ଦେବା ଯେ ଆମର ଗୋଟେ ରୋଗ ଅଛି, ଯୋଉଟାକି ପୁରୁଷଙ୍କର ଯୌନ ସମସ୍ୟା। ଏଇଟା ଆଜିକାଲି ବହୁତ ଭାବରେ ବଢି ବଢି ଚାଲିଛି। ଯଦି ଆମେ ଆକ୍ଚୁଆଲି ଡେଟା ନେବା, ତାହେଲେ ଆଜିକାଲି ଡାଏଟ୍ ଚେଞ୍ଜ, ଭିନ୍ନ ଭିନ୍ନ ପ୍ରକାର ଇନସେକ୍ଟିସାଇଡ୍ ୟୁଜ୍, ଲାଇଫଷ୍ଟାଇଲ ଚେଞ୍ଜ, ଯେମିତିକି ବହୁତ ସେଡେଣ୍ଟାରୀ ହେଇଗଲାଣି, ଲୋକମାନେ ଆଉ ପରିଶ୍ରମ କରୁନାହାନ୍ତି। ତା ଦ୍ୱାରା 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟତଃ 40% ଲୋକଙ୍କର ଯୌନ ଅକ୍ଷମତା ଥାଏ। ଆପଣମାନେ ଚିନ୍ତା କରନ୍ତୁ, ଯଦି କାହାର ଯୌନ ଅକ୍ଷମତା ଥିବ, 40 42 ବର୍ଷ, 43 ବର୍ଷର ଗୋଟେ ଲୋକ, ତାଙ୍କ ୱାଇଫଙ୍କର ବୟସ 35 36 ବର୍ଷ ହବ, ତା ସେଇ ଲୋକଙ୍କର ମାନେ ଲାଇଫ ବିଷୟରେ ଥରେ ଚିନ୍ତା କରନ୍ତୁ। ଯୌନ ଅକ୍ଷମତା ହେଲେ ତାଙ୍କର ସେଲ୍ଫ କନଫିଡେନ୍ସ କମିଯିବ, ତାପରେ ତାଙ୍କର ମାନେ ପାରିବାରିକ କଳହ ସବୁ ହବ, ଏସବୁ ଜିନିଷ ହବ। ତେଣୁକରି ଏଟାକୁ ଆମେ ଲୋକମାନେ ପ୍ରଥମେ ଖାଲି ଭାବୁଥିଲେ ଯେ ଏଇଟା ଗୋଟେ ସାଇକୋଲୋଜିକାଲ ଡିଜିଜ୍, ଆଉ ଏମିତି କିଛି ରୋଗ ନଥାଏ। ଆଗରୁ ଆଉ 100 ବର୍ଷ ତଳେ ଆମର ଲାଇଫଷ୍ଟାଇଲ ଡିଫରେଣ୍ଟ ଥିଲା, ଆମର ପରିଶ୍ରମ ଡିଫରେଣ୍ଟ ଥିଲା, ଆମର ଖାଦ୍ୟ ଡିଫରେଣ୍ଟ ଥିଲା। କିନ୍ତୁ ଆଜିକାଲି ଏଇଟା ଗୋଟେ ରୋଗ ଏବଂ ଏଇ ରୋଗଟାର କାରଣ ମଧ୍ୟ ସବୁ ଅଛି, ଯେମିତିକି ମେଦବହୁଳତା ହେଲା, ଥାଇରଏଡ ହେଲା, ଡାଇବେଟିସ୍ ହେଲା। ଆଜିକାଲି ତ ଡାଇବେଟିସ୍ ବଢି ବଢି ଚାଲିଛି, ଡିସଲିପିଡେମିଆ ହେଲା, କୋଲେଷ୍ଟ୍ରଲ, ଟିଜି ଏସବୁ ବଢିବା, ଏସବୁ ଜିନିଷ ହେଲା ଆମର ଇରେକ୍ଟାଇଲ ଡିସଫଙ୍କସନର କାରଣ। କିନ୍ତୁ ଯଦି କାହାର ଇରେକ୍ଟାଇଲ ଡିସଫଙ୍କସନ ହବ, ତାର କ'ଣ କିଛି ଟ୍ରିଟମେଣ୍ଟ ନାହିଁ? ନାଇଁ, ଅଛି ଆଜ୍ଞା, ଭିନ୍ନ ଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି। ତା ଭିତରେ କ'ଣ ଅଛି? ପ୍ରଥମେ ଟାବଲେଟ୍ ଅଛି। ଲୋକମାନେ ପ୍ରାୟତଃ ଯାଆନ୍ତି ଏଠି ସେଠି ଏଇସବୁ କ୍ଲିନିକ୍ ଯାଆନ୍ତି। ପ୍ରଥମେ ସେ ଲୋକକୁ ଟାବଲେଟ୍ ଦିଆଯିବ, ଟାବଲେଟ୍ ନହେଲେ ତାପରେ ଇଞ୍ଜେକ୍ସନ୍ସ ବି ଅଛି, ଇଞ୍ଜେକ୍ସନ ପରେ ସକୱେଭ୍ ଥେରାପି ଅଛି, ଭିନ୍ନ ଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ ଗୋଟେ ଷ୍ଟେଜରେ ପ୍ରାୟତଃ ଇରେକ୍ଟାଇଲ ଡିସଫଙ୍କସନ ଯେତେ ଜଣଙ୍କୁ ହୁଏ, ପ୍ରାୟତଃ 5-10% ଏମିତି ପେସେଣ୍ଟ ଥାନ୍ତି ଯେଉଁମାନଙ୍କୁ କୌଣସି ପ୍ରକାର ଟାବଲେଟ୍ ବା ଇଞ୍ଜେକ୍ସନ କାମ କରେ ନାହିଁ। ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମେ ଗୋଟେ ଅତି ନୂତନ ପଦ୍ଧତି ଅଛି ଯେ ଯୌନାଙ୍ଗ ରୋପଣ, ଗୋଟେ କୃତ୍ରିମ ଯୌନାଙ୍ଗ ଆମେ ରୋପଣ କରିଥାଉ ତାଙ୍କର ପେନିସରେ ଗୋଟେ ଅପରେସନ କରିକି। ତାକୁ ପେନାଇଲ ଇମ୍ପ୍ଲାଣ୍ଟ ସର୍ଜରୀ କୁହାଯାଏ। ଏବଂ ଏଇ ସର୍ଜରୀଟି ବହୁତ ବଡ଼ ସର୍ଜରୀ ନୁହେଁ, ସାଧାରଣ ଭାବେ ପ୍ରାୟତଃ ଘଣ୍ଟେ ଭିତରେ ସର୍ଜରୀଟା ସରିଯାଏ। ପେସେଣ୍ଟକୁ 2-3 ଦିନ ହସ୍ପିଟାଲରେ ଆଡମିସନ ହେବାକୁ ପଡ଼େ। ଆଉ ଇମ୍ପ୍ଲାଣ୍ଟ ଗୁଡ଼ା ସବୁ କୃତ୍ରିମ ଯେହେତୁ ମେଡ୍, ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଇମ୍ପ୍ଲାଣ୍ଟ ଆସୁଛି, ଯାହାର କଷ୍ଟ ବା ପ୍ରାଇସ୍ ସବୁ ଅଲଗା ଅଲଗା ଥାଏ। କିନ୍ତୁ ବହୁତ କମ୍ ସର୍ଜନ ଏଇ ସର୍ଜରୀଟା କରନ୍ତି ଏବଂ ଆମେ ୟୁରୋ କିଡନୀ କେୟାର ତରଫରେ ପ୍ରଥମ ଥର ପାଇଁକି ଆମେ ପେନାଇଲ ଇମ୍ପ୍ଲାଣ୍ଟ ସର୍ଜରୀ କଲୁ ଏବଂ ପେସେଣ୍ଟ ଆମର ସକ୍ସେସଫୁଲି ଡିସଚାର୍ଜ ହେଲେ ହସ୍ପିଟାଲରୁ। ଆମେ ପେସେଣ୍ଟ ମାନଙ୍କର ତ ଇଣ୍ଟରଭ୍ୟୁ ନେଇ ହେବନି ଏସବୁ ଜିନିଷରେ, ସେଥିପାଇଁ ଆମେ ସେଟାକୁ ଇନଫର୍ମେସନ ଦେବାକୁ ଚେଷ୍ଟା କଲୁ। ଯଦି କୌଣସିଟା ଲୋକ ଆମର ଏଇସବୁ ସମସ୍ୟାରେ ପୀଡ଼ିତ ହେଇଥାନ୍ତି, ତେଣୁକରି ଆପଣ ଡେଫିନେଟଲି ଜଣେ ଆଣ୍ଡ୍ରୋଲୋଜିଷ୍ଟକୁ ଦେଖା କରିପାରିବେ। ଆଣ୍ଡ୍ରୋଲୋଜିଷ୍ଟ ଆପଣଙ୍କର ରୋଗ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ଦେବେ ଯେ କ'ଣ କ'ଣ ଆପଣଙ୍କର ଟ୍ରିଟମେଣ୍ଟ ଅପସନ୍ସ ହବ। ଆଉ ଆଜି ଆପଣଙ୍କ ଏଇ ପ୍ରେସ୍ ମିଟ୍ରେ ଆମେ ଆନାଉନ୍ସ କରୁଛୁ ଯେ ଆମେ ଗୋଟେ ଡେଡିକେଟେଡ୍ ଆଣ୍ଡ୍ରୋଲୋଜି କ୍ଲିନିକ୍ ଏଠି ଷ୍ଟାର୍ଟ କରୁଛୁ। ଖାଲି ସେଥିରେ ଆଣ୍ଡ୍ରୋଲୋଜି ପେସେଣ୍ଟସ୍ ହିଁ ଆମେ ଦେଖିବୁ। ସେଟା ମାନେ ପ୍ରାୟତଃ ଆମେ ତାର ଟାଇମିଂ ଫାଇମିଂ ସବୁ ତ ଡିଟେଲ୍ସ ପରେ ଜଣା ପଡ଼ିଯିବ, କିନ୍ତୁ ଆମେ ଡେଡିକେଟେଡ୍ ଆଣ୍ଡ୍ରୋଲୋଜି କ୍ଲିନିକ୍ ଗୋଟେ ଷ୍ଟାର୍ଟ ହବ ଏଠି ଆମର ୟୁରୋ କିଡନୀ କେୟାର।
ସାର୍, ସେ ଯୋଉ କୃତ୍ରିମ
ଅପରେସନ କରି ତା ଭିତରେ ଲଗାଯାଏ, ବାହାରେ କିଛି ହୁଏନି। ବାହାରେ ଯେମିତି ଲିଙ୍ଗଟା ଥିବ ସେମିତି ଥିବ। ତେଣୁକରି ସେନ୍ସେସନ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ମେଲ୍ ପାଇଁ ଏବଂ ଫିମେଲ୍ ପାଇଁ ସମାନ ହିଁ ରହିବ।
ସେ ପିଲା ହେବାର
ବାପା ହବାରେ କୌଣସି ପ୍ରକାର ଅସୁବିଧା ନାହିଁ। ସ୍ପର୍ମ କ୍ୱାଲିଟି ସେମେନ୍ ଉପରେ ତାର କୌଣସି ଫରକ ପଡ଼େ ନାହିଁ। ଆମର ଏମିତି ବି ପେସେଣ୍ଟ ଅଛନ୍ତି, ତାଙ୍କୁ ଆପଣ ପର୍ସନାଲି କେତେବେଳେ କଥା ହେବେ, ସେ ବହୁତ ଭଲ ଲୋକ। ତାଙ୍କର ଇରେକ୍ଟାଇଲ ଡିସଫଙ୍କସନ ଥିଲା। ସେ ବାହା ହେବା ଆଗରୁ ତାଙ୍କ ଯାହା ସାଙ୍ଗରେ ବାହାଘର ଠିକ ହେଲା, ତାଙ୍କୁ କହିଲେ ଯେ ମୁଁ ଏମିତି ପେନାଇଲ ପ୍ରୋସ୍ଥେସିସ୍ ସର୍ଜରୀ କରିବି। ତ ବହୁତ ଦିନ ପରେ ଥରେ ଫୋନ କଲେ ମତେ। ମୁଁ କହିଲି କ'ଣ କେମିତି ଅଛି? ନା ସାର୍, ଗୋଟେ ପୁଅ ହେଲାଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଲାଗି, ମୁଁ ଖୁସିରେ ଅଛି।
ମ୍ୟାକ୍ସିମମ୍ କେତେ ଏଜରେ ଏଇଟା ହେଇପାରିବ? ମାନେ ମ୍ୟାକ୍ସିମମ୍ କେତେ ଏଜ୍ ପର୍ଯ୍ୟନ୍ତ ଏଇଟା କରିପାରିବ?
ଯଦି ବା ଛିଡ଼ା ହେଲା ପରେ ବି ସଷ୍ଟେନ୍ କରିବନି, ଲିଙ୍ଗଟା ପୁଣି ସେ ଛିଡ଼ା ହେଲା ପରେ ସଫ୍ଟ ହେଇଯିବ, ସେଇଟାକୁ ଇରେକ୍ଟାଇଲ ଡିସଫଙ୍କସନ କହନ୍ତି। ତା ଦ୍ୱାରା ଯେହେତୁ ଲିଙ୍ଗର ଇରେକ୍ସନ ହବନି, ତାହେଲେ ସହବାସ କରିବା ପସିବଲ ହିଁ ହବନି।
ଅସୁବିଧା ହବ।
ସାର୍, ଏଇ ଯୋଉ ସର୍ଜରୀ କରିବେ ଆପଣ, ଇଏ ପିଲା କରିଛନ୍ତି।
ଯେକୌଣସି ଅପରେସନ ଅଛି, ତାର କମ୍ପ୍ଲିକେସନ ଅଛି। ଯଦି କମ୍ପ୍ଲିକେସନ ସିଗ୍ନିଫିକାଣ୍ଟ କିଛି ହେଲାନି, ତାର ସାଇଡ୍ ଇଫେକ୍ଟ କିଛି ନାହିଁ। ଆମେ 62 ବର୍ଷ ଲୋକଙ୍କର ବି କରିଛୁ, ଆମେ 28 ବର୍ଷ ଲୋକଙ୍କର ବି କରିଛୁ, ଯେଉଁମାନଙ୍କର କୌଣସି ପ୍ରକାର ଇଏ କାମ କଲାନି। ସିଚୁଏସନ ଆସିବ ଯେ କାଲି ସକାଳେ ମେଡ଼ିସିନ କାମ କରିବ ନାହିଁ, ସେ ସମୟରେ ଆମେ ଏ ସର୍ଜରୀଟା କରିବା।
ଯଦି ଜଣେ ଆସିବାକୁ ଚାହିଁବ, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବ, କେମିତି ଯୋଗାଯୋଗ କରିବ? ଆଡ୍ରେସ୍ କ'ଣ ରହିଛି?
ଆମେ ଏଠି ତ ୟୁରୋ କିଡନୀ କେୟାର, ସୈନିକ ସ୍କୁଲ ଛକ, ଭୁବନେଶ୍ୱର। ଆଉ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଗୋଟିଏ ରୋଗ ଅଛି, ଯେଉଁଟା ଇରେକ୍ଟାଇଲ୍ ଡିସଫଙ୍କସନ୍, ଯେଉଁଟା କମନଲି ୟଙ୍ଗ ଏଜ୍ ଗ୍ରୁପକୁ ବର୍ତ୍ତମାନ ବହୁତ ଏଫେକ୍ଟ କରିଛି। ଏଥିପାଇଁ ବହୁତ ଜଣଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ଲୋକ ଟିକେ ସାଇକେଟ୍ରିକ୍ ଡିପ୍ରେସନ୍ ହେଇକି ରହୁଛନ୍ତି। ସେଥିପାଇଁ ଆଉ ବହୁତ ଲୋକ ଲାଜରେ ଏଇ ଜିନିଷଟା ସମସ୍ତଙ୍କୁ କହିପାରୁନାହାନ୍ତି। ଆମର ଗୋଟିଏ ମେସେଜ୍ ଦେବା ଚାହୁଁଛୁ ଯେ ଏଇ ରୋଗଟା ଚିକିତ୍ସା ଦ୍ୱାରା ସମ୍ଭବ। ଆମ ପାଖକୁ ଆସିଲେ ଆମେ କିଛିଟା ମେଡ଼ିସିନ ଦେଇକି ଲୋକଙ୍କୁ ଟ୍ରାଏ କରିଥାଉ ଯେ ଏହାର ନିରାକରଣ କରିବା ପାଇଁ। କିନ୍ତୁ କିଛିଟା କଣ୍ଡିସନରେ ଆମେ ଦେଖିଛୁ 5 to 10% ଲୋକଙ୍କର ମେଡ଼ିସିନ କାମ କରେ ନାହିଁ। ତ ଯେଉଁଥିପାଇଁ ସେମାନଙ୍କୁ ବାଧ୍ୟ ହେଇକି ଗୋଟେ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ, ଯେଉଁଟାକି ଗୋଟେ କୃତ୍ରିମ ଅଙ୍ଗ ବା ରୋପଣ ଭଳିଆ ଗୋଟେ ସର୍ଜରୀ, ବହୁତ ମାଇନର ସର୍ଜରୀ, ବହୁତ କମ୍ ଟାଇମ୍ରେ ସର୍ଜରୀ ହୁଏ, ବହୁତ କମ୍, କିଛି କମ୍ପ୍ଲିକେସନ୍ ନାହିଁ, କରିବା ଦ୍ୱାରା ଏଟଲିଷ୍ଟ ଯୌନାଙ୍ଗ ଯେଉଁ ଲାଇଫ୍ଟା, ସେକ୍ସୁଆଲ୍ ଲାଇଫ୍ ପେସେଣ୍ଟର ନର୍ମାଲ ରହିଥାଏ।
ବ୍ୟାଡ୍ ଲାଇଫଷ୍ଟାଇଲ୍ ଦ୍ୱାରା କିନ୍ତୁ ଆଉ ଯେ ଏହି ରୋଗର ଚିକିତ୍ସା କରାଯାଇପାରେ।
ତ ଏହାଦ୍ୱାରା ଘରୋଇ ଡିଷ୍ଟର୍ବାନ୍ସ ଯାହା ବି ହୁଏ, ସେଇଟା ହୋଇନଥାଏ। ତ ଏଥିପାଇଁ ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ,
ଲୋକ ସାଇ ଆଉଟ୍ କରିନାହାନ୍ତି ଯେ କାଳେ ଆମର ଟ୍ରିଟମେଣ୍ଟ ହେଇପାରିବନି। କିନ୍ତୁ ଏଇ ରୋଗର ଚିକିତ୍ସା ଆମେ କରିପାରିବା ଏବଂ ମେଡ଼ିସିନ ମାଧ୍ୟମରେ, ଇଞ୍ଜେକ୍ସନ ମାଧ୍ୟମରେ ଏବଂ ସର୍ଜରୀ ମାଧ୍ୟମରେ ଚିକିତ୍ସା ହେଇପାରିବ।
ଲାଜ ଛାଡ଼ି ଏହି ରୋଗ ପାଇଁ ଆସନ୍ତୁ। ଚିକିତ୍ସା ପସିବୁଲ୍ ଅଛି। ଚିକିତ୍ସା ଦ୍ୱାରା ଆପଣଙ୍କର ଫ୍ୟାମିଲି ଲାଇଫ୍ଟା ବେଟର୍ ହେଇପାରିବ ଏବଂ ଏହାର କିଛି ସାଇଡ଼୍ ଏଫେକ୍ଟ ନାହିଁ ଏବଂ ଏହାଦ୍ୱାରା ବାପା ହେବାର ବି ସୌଭାଗ୍ୟ ରହିଥାଏ।
ପ୍ରାୟତଃ ବହୁତ ଲୋକ ଓଭର the counter medicine ଖାଆନ୍ତି, କିନ୍ତୁ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଖାଇବା ଦରକାର। ଯେଉଁମାନଙ୍କୁ ଆମେ ମେଡ଼ିସିନ ଏବଂ ଇଞ୍ଜେକ୍ସନ ମାଧ୍ୟମରେ ସେମାନେ ବହୁତ ଅସୁସ୍ଥ ହେଇଯାଆନ୍ତି, ଡରିଯାଆନ୍ତି ଯେ।
ତାହା ଉପରେ ଏହାର କୌଣସି ସାଇଡ଼୍ ଏଫେକ୍ଟ ନଥାଏ।